ଥମୁନି ପଞ୍ଚାୟତ ହିଂସା, ରଣକ୍ଷେତ୍ର ପାଲଟୁଛି ଗାଁ ଦାଣ୍ଡ, ବର୍ଷୁଛି ଠେଙ୍ଗା, ଭାଙ୍ଗୁଛି ଗାଡ଼ି ମୋଟର। ଯାଜପୁର ଜିଲ୍ଲାରେ ସର୍ବାଧିକ ହିଂସାକୁ ନେଇ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ, ବିରୋଧୀଙ୍କୁ ପାଲଟା ଦୋଷ ଲଦିଲା ଶାସକ ଦଳ। ଭୋଟ ଗଡ଼ବଡ଼ି ସାମ୍ନାକୁ ଆଣୁଥିବାରୁ ଟାର୍ଗେଟରେ କି ସାମ୍ବାଦିକ? କଣାସରୁ ବିଞ୍ଝାରପୁର ସବୁଠି ଦୋଷୀଙ୍କୁ ଧରି କଡ଼ା ଆକ୍ସନ ଦାବି। ତିହିଡ଼ିରେ ବୁଥ୍ ରିଗିଂ ସହିତ ମିଡିଆକୁ ରୁବାବ ଦେଖାଇଥିବା ମହିଳାଙ୍କ ନାଁରେ ପ୍ରମାଣ ମାଗିଲେ ଜିଲ୍ଲାପାଳ। କାଲି ଫୋର୍ଥ ଫେଜ୍ 163 ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିନିଧି ବାଛିବେ ମତଦାତା। ହିଂସାମୁକ୍ତ ନିର୍ବାଚନ ଚ୍ୟାଲେଞ୍ଜ। ଇଲେକ୍ସନ ସରିଥିବା ସ୍ଥାନରେ କେମିତି ପ୍ରାର୍ଥୀଙ୍କୁ ଘାରିଛି ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା, ଦେଖିବା ରିପୋର୍ଟ। 22 ଦିନ ପରେ ବି ରହସ୍ୟାବୃତ ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା। ସୁସାଇଡ୍ ନୋଟ୍ରେ ନାଁ ଥାଇ ବି ପ୍ରେମିକା ଜେରା ନ ହେବା ନେଇ ପରିବାର କ୍ଷୁବ୍ଧ। ନ୍ୟାୟ ପାଇଁ ଘେରିଲେ ଭୁବନେଶ୍ୱର ଡିସିପି ଅଫିସ। ପୋଲିସ କହୁଛି ତଦନ୍ତ ଚାଲିଛି। ଥମୁନି ପଞ୍ଚାୟତ ହିଂସା, ରଣକ୍ଷେତ୍ର ପାଲଟୁଛି ଗାଁ ଦାଣ୍ଡ, ବର୍ଷୁଛି ଠେଙ୍ଗା, ଭାଙ୍ଗୁଛି ଗାଡ଼ି ମୋଟର। ଯାଜପୁର ଜିଲ୍ଲାରେ ସର୍ବାଧିକ ହିଂସାକୁ ନେଇ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ, ବିରୋଧୀଙ୍କୁ ପାଲଟା ଦୋଷ ଲଦିଲା ଶାସକ ଦଳ। ଭୋଟ ଗଡ଼ବଡ଼ି ସାମ୍ନାକୁ ଆଣୁଥିବାରୁ ଟାର୍ଗେଟରେ କି ସାମ୍ବାଦିକ? କଣାସରୁ ବିଞ୍ଝାରପୁର ସବୁଠି ଦୋଷୀଙ୍କୁ ଧରି କଡ଼ା ଆକ୍ସନ ଦାବି। ତିହିଡ଼ିରେ ବୁଥ୍ ରିଗିଂ ସହିତ ମିଡିଆକୁ ରୁବାବ ଦେଖାଇଥିବା ମହିଳାଙ୍କ ନାଁରେ ପ୍ରମାଣ ମାଗିଲେ ଜିଲ୍ଲାପାଳ। କାଲି ଫୋର୍ଥ ଫେଜ୍ 163 ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିନିଧି ବାଛିବେ ମତଦାତା। ହିଂସାମୁକ୍ତ ନିର୍ବାଚନ ଚ୍ୟାଲେଞ୍ଜ। ଇଲେକ୍ସନ ସରିଥିବା ସ୍ଥାନରେ କେମିତି ପ୍ରାର୍ଥୀଙ୍କୁ ଘାରିଛି ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା, ଦେଖିବା ରିପୋର୍ଟ। 22 ଦିନ ପରେ ବି ରହସ୍ୟାବୃତ ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା। ସୁସାଇଡ୍ ନୋଟ୍ରେ ନାଁ ଥାଇ ବି ପ୍ରେମିକା ଜେରା ନ ହେବା ନେଇ ପରିବାର କ୍ଷୁବ୍ଧ। ନ୍ୟାୟ ପାଇଁ ଘେରିଲେ ଭୁବନେଶ୍ୱର ଡିସିପି ଅଫିସ। ପୋଲିସ କହୁଛି ତଦନ୍ତ ଚାଲିଛି।